ନମସ୍କାର, ସୁବ୍ରତ ପଣ୍ଡା ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପରିଶ୍ରମ ଦ୍ୱାରା ବଦଳିଥାଏ ଭାଗ୍ୟ। ଚେଷ୍ଟା କଲେ ହିଁ ସଫଳତା ମିଳେ, କେବଳ ଇଚ୍ଛା କଲେ ନୁହେଁ। ଠିକ୍ ଯେପରି ଶୋଇ ରହିଥିବା ସିଂହର ମୁଖକୁ ଇଚ୍ଛା ମାତ୍ରକେ ମୃଗ ଆସିଯାଏନି, ତାକୁ ଶିକାର କରିବାକୁ ପଡ଼ିଥାଏ। ମନୁଷ୍ୟର ଭାଗ୍ୟ କିପରି ବଦଳିଥାଏ? ଏହା ସ୍ପଷ୍ଟ ଯେ ଜୀବନରେ ସଫଳତା ହାସଲ କରିବା ପାଇଁ ଜନ୍ମଜାତ ପ୍ରତିଭାର ଆବଶ୍ୟକତା ନଥାଏ। ତେବେ ରହସ୍ୟ କ'ଣ? ଅନବରତ ଅଭ୍ୟାସ ଓ କଠୋର ପରିଶ୍ରମ ଦ୍ୱାରା ମଣିଷ ନିଜର ଭାଗ୍ୟକୁ ବଦଳାଇ ପାରେ। ଟାଇଗର ଉଡ୍ସ କେମିତି ସଫଳ ଖେଳାଳି ହେଲେ? ୱାର୍କସାୟର ହାଥୱେର ଅଧ୍ୟକ୍ଷ ୱାରେନ୍ ବଫେଟ୍ ବିଶ୍ୱର ସବୁଠାରୁ ବଡ଼ ନିବେଶକ କିପରି ହୋଇପାରିଲେ? ସାଧାରଣରେ ଧାରଣା ଥାଏ ଯେ ଏପରି ଲୋକମାନେ ନିଜ ଭାଗ୍ୟ ଓ ଜନ୍ମଜାତ ପ୍ରତିଭା ପାଇଁ ହିଁ ସଫଳତା ପାଇଛନ୍ତି। ବହୁ ବର୍ଷ ପୂର୍ବରୁ ବଫେଟ୍ ଏକ ସାକ୍ଷାତକାରରେ କହି ବି ଥିଲେ କି ତାଙ୍କ ପାଖରେ ଅନ୍ୟମାନଙ୍କୁ ଧନୀ କରିଦେବାର ପ୍ରତିଭା ଅଛି। ତାଙ୍କ ଅନୁସାରେ କିଛି ଲୋକଙ୍କ ଭିତରେ ଜନ୍ମଜାତ ପ୍ରତିଭା ଥାଏ ଏବଂ କିଛି ଲୋକଙ୍କ ମଧ୍ୟରେ ନଥାଏ। କିନ୍ତୁ ଏହା ଏତେ ସହଜ ନୁହେଁ। କୌଣସି ବି ନିର୍ଦ୍ଦିଷ୍ଟ କାମ ପାଇଁ ବ୍ୟକ୍ତିର ଭିତରେ ଜନ୍ମଜାତ ଦକ୍ଷତା ମହଜୁଦ ନଥାଏ। ଏ ମାମଲାରେ ବଫେଟଙ୍କ କଥା ମିଥ୍ୟା ପ୍ରମାଣିତ ହୁଏ। କେହି ବି ବ୍ୟକ୍ତି ଜନ୍ମଜାତ ସିଇଓ, ନିବେଶକ କିମ୍ବା ଶତରଞ୍ଜ ମହାରଥୀ ନୁହେଁ। ଆପଣ କିଛି ବର୍ଷ ପର୍ଯ୍ୟନ୍ତ ନିରନ୍ତର ପରିଶ୍ରମ କରି ହିଁ କୌଣସି ବି କ୍ଷେତ୍ରରେ ମହାରଥୀ ପଣିଆ ହାସଲ କରିପାରନ୍ତି ଓ କୃତକାର୍ଯ୍ୟ ହୋଇପାରନ୍ତି। କଠୋର ପରିଶ୍ରମ ବି ଏମିତି ସେମିତି ନୁହେଁ, ବରଂ ଏକ ବିଶିଷ୍ଟ ପ୍ରକାର ପରିଶ୍ରମ, ଯାହା କଷ୍ଟଦାୟକ ଓ କଠୋର ସାଧନା ଭଳି ହୋଇଥାଏ। ଉଦାହରଣ ସ୍ୱରୂପ, ବଫେଟ୍ ନିଜ କଠୋର ଅନୁଶାସନ ପାଇଁ ଜଣାଶୁଣା ଥିଲେ। ସେ ସମ୍ଭାବିତ ନିବେଶ ଲକ୍ଷ୍ୟରେ ଘଣ୍ଟା ଘଣ୍ଟା ଅର୍ଥନୈତିକ ପୁସ୍ତକ ଅଧ୍ୟୟନ କରୁଥିଲେ। ଏହାର ଅର୍ଥ, ଯଦି ଆପଣଙ୍କ ଭିତରେ ଜନ୍ମଜାତ ପ୍ରତିଭା ନାହିଁ, ତେବେ ବି ଆପଣ ସଫଳ ହୋଇପାରିବେ। ସଫଳତା ପାଇଁ ପ୍ରତିଭାର ଯୋଗଦାନ ନାମକୁ ମାତ୍ର ବା ନଗଣ୍ୟ ହୋଇଥାଏ। ଆପଣ ସତ୍ ଚେଷ୍ଟା ଦ୍ୱାରା ନିଜକୁ ସଫଳ ଓ ମହାନ ଲୋକମାନଙ୍କ ଶ୍ରେଣୀରେ ଆଣିପାରନ୍ତି। ମନୁଷ୍ୟ ସ୍ୱଭାବର କୌଣସି ବି ପ୍ରଶ୍ନକୁ ନେଇ ବିଜ୍ଞାନ ସହିତ ଜଡ଼ିତ କ୍ଷେତ୍ର ମାନଙ୍କରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଅଛି। ଏହି କଥାଟି ଖିଆଲ ରଖିବା କି ପ୍ରତିଭାର ଅର୍ଥ ବୁଦ୍ଧିମତ୍ତା, ପ୍ରେରଣା ଓ ବ୍ୟକ୍ତିର ସୁଗୁଣ ନୁହେଁ। ଏହା ଏକ ଆନ୍ତରିକ ଗୁଣ ଅଟେ, ଯାହାଦ୍ୱାରା କୌଣସି କାମକୁ ଭଲ ଭାବରେ କରିହେବ। ବ୍ରିଟେନର ଅନୁସନ୍ଧାନକାରୀ ମାଇକେଲ ଜୋ ହାୱେ, ଜେ.ଏନ୍.ଡବ୍ଲ୍ୟୁ. ଡେଭିଡସନ୍ ଓ ଜନ୍ ଏ ସ୍ଲୋବୋଡା ନିଜ ନିଷ୍କର୍ଷରେ କହିଛନ୍ତି, ଆମେ ନିଜ ଅଧ୍ୟବସାୟ ଦ୍ୱାରା ଏହି ସିଦ୍ଧାନ୍ତରେ ପହଞ୍ଚିଲେ କି କୌଣସି ଜନ୍ମଜାତ ଗୁଣ ପାଇଁ ମନୁଷ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିପାରେ ନାହିଁ। ଅନୁସନ୍ଧାନକାରୀ କେଉଁ ଭାବରେ ଅଧ୍ୟୟନ କରୁଥିଲେ, ଆମକୁ ସେହି ବିଷୟରେ ଭଲ ବୁଝିବାର ଆବଶ୍ୟକତା ଦରକାର। କୌଣସି ବି କ୍ଷେତ୍ରରେ ମନୁଷ୍ୟ ପ୍ରଥମେ ପ୍ରଥମେ ଶୀଘ୍ର ଶୀଘ୍ର ଶିଖିଯାଏ, ପରେ ତାର ବେଗ ଧୀର ହୋଇଯାଏ, ପୁଣି ସେ ପୁରାପୁରି ଭାବେ ଅଟକିଯାଏ। କିଛି ଲୋକ ଏପରି ବି ଅଛନ୍ତି ଯିଏ କେବେ ବି ଶିଖିବା ବନ୍ଦ କରନ୍ତି ନାହିଁ ଏବଂ ନିଜ କ୍ଷେତ୍ରରେ ଦକ୍ଷତା ହାସଲ କରି ସଫଳ ହୋଇଥାନ୍ତି। ଅନୁସନ୍ଧାନକାରୀଙ୍କ ସମ୍ମୁଖରେ ଏହି ପ୍ରଶ୍ନ ଥିଲା କି କାହିଁକି କିଛି ଲୋକଙ୍କ ଅନବରତ ଶିଖିବାର ଇଚ୍ଛା ଥାଏ, ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଲୋକଙ୍କ ଜୀବନକୁ ବିଶ୍ଳେଷଣ କଲେ ଏହି ପ୍ରଶ୍ନର ଉତ୍ତର ମିଳିପାରିବ। ପରିଶ୍ରମର କୌଣସି ବିକଳ୍ପ ନାହିଁ। ଅନୁସନ୍ଧାନକାରୀଙ୍କ ମତରେ ବିନା ପରିଶ୍ରମରେ କୌଣସି ବି କ୍ଷେତ୍ରରେ ସଫଳତା ମିଳେ ନାହିଁ। ଯଦି କୌଣସି ବ୍ୟକ୍ତି ଭାବୁଥାନ୍ତି କି ତାଙ୍କ ଭିତରେ ବିଶେଷ ଗୁଣ ପ୍ରଥମରୁ ଅଛି, ତେବେ ସେ ପ୍ରଥମରୁ ହିଁ ଭଲ କରିପାରିବେ। କିନ୍ତୁ ସତରେ ଏହା ହୋଇପାରେ ନାହିଁ। ଅନୁଭବ ଓ ଅଭ୍ୟାସ ବିନା ଭଲ ପ୍ରଦର୍ଶନର ଉଦାହରଣ ଦେଖିବାକୁ ମିଳେ ନାହିଁ। ଅନୁସନ୍ଧାନକାରୀଙ୍କ ମତରେ ଅତ୍ୟଧିକ ଗୁଣୀ ଲୋକ ବି କୌଣସି କ୍ଷେତ୍ରରେ ବିଶେଷତା ହାସଲ କରିବାରେ 10 ବର୍ଷ ସମୟ ଲାଗିଥାଏ। ଅନୁସନ୍ଧାନକାରୀ ଏହି ସମୟକୁ 10 ବର୍ଷୀୟ ନିୟମ ବୋଲି କହିଥାନ୍ତି। 16 ବର୍ଷ ବୟସର ପଶାପାଲିର ମହାରଥୀ, ଗ୍ରାଣ୍ଡ ମାଷ୍ଟର କୁହାଯାଉଥିବା ବବି ଫିସରଙ୍କ ବାବଦରେ ଆପଣଙ୍କ ଧାରଣା କ'ଣ? ସେ 9 ବର୍ଷ ପର୍ଯ୍ୟନ୍ତ ଅନବରତ ଅଭ୍ୟାସ କଲା ପରେ ହିଁ ସଫଳତା ପାଇଥିଲେ। ସଙ୍ଗୀତ ଓ ସାହିତ୍ୟ ପରି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ 20ରୁ 30 ବର୍ଷ ପର୍ଯ୍ୟନ୍ତ ଅନବରତ ପରିଶ୍ରମ କରିବା ଦରକାର ପଡ଼ିଥାଏ। ଏହାର ଅର୍ଥ ଭାଗ୍ୟ ବଦଳୁ ବ୍ୟକ୍ତିଙ୍କୁ ରାତାରାତି ସଫଳତା ମିଳେ ନାହିଁ। ଏଥିପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। ଟାଇଗର ଉଡ୍ସ ଯେତେବେଳେ 18 ମାସର ହୋଇଥିଲେ, ତାଙ୍କ ବାପା ଗଲ୍ଫ ଖେଳ ସହ ତାଙ୍କର ପରିଚୟ କରାଇ ଦେଇଥିଲେ। 15 ବର୍ଷ ପର୍ଯ୍ୟନ୍ତ ଅନବରତ ଅଭ୍ୟାସ କରିବା ପରେ ସେ ଆମେରିକାର ସବୁଠାରୁ ବଡ଼ ପ୍ରତିଯୋଗିତାରେ ବିଜେତା ହୋଇପାରିଥିଲେ। ସେ ତାଙ୍କ ପ୍ରଦର୍ଶନକୁ ସୁଧାରାଇବାର ପ୍ରୟାସ କଲେ ବି ଛାଡ଼ି ନଥିଲେ। ଅଭ୍ୟାସର ସୂତ୍ର। ଜୀବନର ସବୁ ସମୟରେ ପ୍ରତିଯୋଗିତା ଭରା ହୋଇଥାଏ। ଏଣୁ ଆମକୁ ପ୍ରତିଯୋଗିତାକୁ ଉଡ଼ିଯିବା କିମ୍ବା ଛାଡ଼ି ପଳାଇଯିବା ଅନୁଚିତ। ଆମେ ସବୁ ସମୟକୁ ସହଜରେ ଓ ସଜାଗରତା ସହିତ ସାମ୍ନା କରିବା ପ୍ରକୃତି ବା ଅଭ୍ୟାସକୁ ନିଜ ବ୍ୟବହାରରେ ବିକଶିତ କରିବା ଉଚିତ। ସ୍ୱାଭାବିକ ଭାବରେ ଆପଣ କରୁଥିବା କାର୍ଯ୍ୟ ଉପରେ ଲୋକମାନେ ନିଜର ସକାରାତ୍ମକ ବା ନକାରାତ୍ମକ ଟିପ୍ପଣୀ ଅବଶ୍ୟ ଦେବେ। ତାହାର ବିଶେଷ ଭାବେ ବିଶ୍ଳେଷଣ କରନ୍ତୁ। ସେହି ଅନୁସାରେ ଆପଣ କାର୍ଯ୍ୟରେ ଆବଶ୍ୟକ ସୁଧାର ଆଣନ୍ତୁ। ଆପଣ ଆଗକୁ କରିବାକୁ ଥିବା କାମର ପ୍ରସ୍ତୁତି ଓ ପ୍ରକ୍ରିୟାର ଚିନ୍ତା ଓ ଭାବନା ନିରନ୍ତର କରୁଥିବା ଉଚିତ। ତେଣୁ ତାହା ଆପଣଙ୍କ ପାଠପଢ଼ା, ପ୍ରତିଯୋଗିତା, ଉଦ୍ୟୋଗ, ଚାକିରି, କାରବାର ଅଥବା ପାରିବାରିକ କାର୍ଯ୍ୟ ହେଉଥାଉ ମଧ୍ୟ ନିଜ ଲକ୍ଷ୍ୟ ଆଡ଼କୁ ଥିବା ସବୁ ଦିଗକୁ ବିଚାର କରନ୍ତୁ। କାର୍ଯ୍ୟ କରିବାର ପୂର୍ବରୁ ନିରନ୍ତର ଅଭ୍ୟାସକୁ ନିଜର ଦୈନନ୍ଦିନ ଦିନଚର୍ଯ୍ୟାର ସାମିଲ କରନ୍ତୁ। ମନେ ରଖନ୍ତୁ, ସଫଳତା ଏକ ନିରନ୍ତର ଚାଲୁ ରହିବା ପ୍ରକ୍ରିୟା ଅଟେ। ଏହାଦ୍ୱାରା ଆପଣଙ୍କ ପ୍ରୟାସରେ ଭୁଲ ବଶତଃ ବି ଶିଥିଳତା ଯେପରି ନ ଆସେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।